ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜୟ ନାରାୟଣ ଆଜି ଜୟ ଚକାଡୋଳା।
ହରି ରାମ ହରି ରାମ ହରି ରାମ।
ଏହି ଗୀତରେ ମୁଗ୍ଧ ହୋଇ ଇଞ୍ଜନପୁରର ଅଜୟ କୁମାର ଧଳ 100 ଟଙ୍କା ପୁରସ୍କୃତ କରିଛନ୍ତି।
କହିଲା ନାରାୟଣ ନିରାକାର ଏ ନର ବୀରଂ ନରୋତ୍ତମ ନୃସିଂହଂ ନାଗନାଥଂ ଚ ଆରେ ତହଂ ବନ୍ଦେ ନରକାନ୍ତକ। ସେହି ନୃସିଂହ ଠାକୁର ପୁରସ୍କୃତ ଦାତାଙ୍କର ଶ୍ରୀମନ୍ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନୁ କବା। ଆଜ୍ଞା ବେଲାଳସେନ କହୁଛନ୍ତି ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ମୋ ବାପା ମାନେ ଲେଖିଲେ। କଣ ଲେଖିଲେ? ବେଲାଳସେନ ନାରାୟଣକୁ ନିନ୍ଦା କରୁଛନ୍ତି। କହିଲେ ଠାକୁର ଆପଣ ବଡ଼ କପଟିଆ, ଆପଣ ବଡ଼ ଲମ୍ପଟିଆ ଦଗା ଦିଆ। ଆଜ୍ଞା ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ମୋ ବାପା ମାନେ ଇଏ କପିଳେଶ୍ୱରପୁରର ଶାସନର ପଣ୍ଡିତ, ଯିଏ ମାର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୋ ବାପା ମାନେ ଅତି ବଡ଼ି ଉପାଧି ପାଇଛନ୍ତି। ଜଗନ୍ନାଥ ଦାସ ଗୋଟେ ପଦ ଆଜ୍ଞା ଲେଖିଲେ। ସାର୍ କଣ ଲେଖିଲେ? ହେ ପୁଅ କଣ ଲେଖିଲେ? ଆରେ ହରି ଅର୍ଜୁନ ଇଏ କାବେଳେ ଇଏ ପଡ଼ିଲେ ହରି। କହିଲେ ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ। ଆଜ୍ଞା କଣ ହରି ଅର୍ଜୁନ ଏକା ବେଳେ? ମୋ ଭାଇମାନେ ପୁରାଣ ଶୁଣ, କଳିଯୁଗ କାହିଁକି ନା ଫନି ଆସିଛି, ଆପଣମାନେ ଅଙ୍ଗରେ ଲିଭେଇଛନ୍ତି। ଆପଣମାନେ ଆଉ ସେ ଭୁଲ କରନ୍ତିନି। ଭଗବାନ ଏଇ ଆଉ କିଛି ଦିନ ଭିତରେ ଗୋଟିଏ ଆଜ୍ଞା ଆସୁଛି, ଟିଭି ଡିକ୍ଲାର କଲାଣି ଆଜ୍ଞା। ସେ ଯାହା ହଉ। କାହିଁକି ରେ?
ଅଣ୍ଡିରା ବାସ ପରେ ଅଣ୍ଡିରା ବାସ ପରେ ମାଡ଼ି ବସିବି।
ଏଷ୍ଟର।
ଆଜ୍ଞା ସାର୍।
ହରି ଅର୍ଜୁନ। ହରି କିଏ ଆଉ ଅର୍ଜୁନ କିଏ?
ଆମ ଗାଁ ହରି ସାହୁ ହରି।
ଏଷ୍ଟର। ଆରେ ହରି କିଏ?
ହରି ସାହୁ।
ହଟ୍। ମୋ ଭାଇମାନେ ଭାଗବତରେ ମଉସା ଜଗନ୍ନାଥ ଦାସ ଲେଖିଲେ, କହିଲେ ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରିପାଦ ତଳେ। କଣ ନା କୌରବ କ୍ଷେତ୍ର କୁରୁକ୍ଷେତ୍ର ପ୍ରାଙ୍ଗଣରେ। କହିଲା ସେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଆରେ ବିରାଜ ଅର୍ଜୁନ ବୀର, ଆରେ କାଳେ ନାରାୟଣ, ଏ କାଳେ ନାରାୟଣ କରିଲେ ସେ ଗମନ, ଆରେ ବିଘ୍ନ ହୋଇ।
ଦେଲା ପୁରା ଛିଣ୍ଡେଇ ଦେଲା।
ମୋ ମାଳ ଶୁଣଲ ମା। ଆଜ୍ଞା ଆପଣମାନେ ଟୁପୁରୁ ଭୂଷର ହେଲା ଆମ କଥା ଶୁଣିପାରିବେନି। ଇଏ ଗାୟକ ମାନଙ୍କ ଶତ୍ରୁ ଅଟଇ ଯେ ଟୁପୁରୁ ଭାସର କଥା। ଇଏ ତବ କଥା ଶୁଣି ଭାଇ ମାନେ ମୋର ଘୁରି ଯାଉଅଛି ମଥା। ଏ ପୁଅ କୁରୁକ୍ଷେତ୍ର ପଡ଼ିଆ ନନ୍ଦୀ ଘୋଷ ଉପରେ ଅଛନ୍ତି ଦ୍ୱିତୀ କୃଷ୍ଣ ଅର୍ଜୁନ। ମଉସା ଅର୍ଜୁନଙ୍କର ରୂପଟା କେମିତିକା ଦେଖାଯାଉଛି? ଅର୍ଜୁନଙ୍କର ମୋ ଭାଇମାନେ ରୂପଟା କେମିତିକା ଦେଖାଯାଉଛି ନା ରଘୁବଂଶ କାବ୍ୟ ଲେଖକ ହେଲେ କାଳିଦାସ। କଣ ଲେଖିଲେ? କହିଲେ ବିଉଧର ସ୍କନ୍ଧ ଇଏ ସାର ପ୍ରାସୁ ମହାର୍ଭୁଜ ଆତ୍ମକର୍ମ କ୍ଷମଂ ଦେହ ଆରେ ଖ୍ୟାତ ଧର୍ମ ନିବାଶ୍ରିତ। ଅର୍ଜୁନଙ୍କର ବୃଷଭର କାନ୍ଧ ଭଳି।
କାନ୍ଧ ଭଳିଆ।
ହଁ।
ସାରେ ଅର୍ଜୁନକୁ ଡାକିଲେ ସାଙ୍ଗି ବୋହିବାକୁ ଭଲ ଫିଟିବେ।
ଅର୍ଜୁନ ଆଜି ରଥ ଉପରେ ବିରାଜମାନ କରିଛନ୍ତି। ଓହ୍ଲାଇ ପଡ଼ିଲା ଅର୍ଜୁନ କୁରୁକ୍ଷେତ୍ର ପ୍ରାଙ୍ଗଣରେ ରହି।
ବିକଟାଳ ହସଟିଏ ହସିଦେଲେ ଅର୍ଜୁନ। ଆଜ୍ଞା, ନନ୍ଦୀ ଘୋଷ ଉପରେ କିଏ ଥିଲା? କହିଲା, ଇଏ ଶୁଣିବେ ଗୁଣିକ ଜନ ଦେଇ କରି ମନ ହେ।
ଦେଇ କରି ମନ।
ନନ୍ଦୀ ଘୋଷ ରଥର ଯେ ହନୁମାନ ଜାଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ ହେ।
ଶୁଣ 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 ଶୁଣ,
ଅନ୍ୟଥାନୁ ହଇବି କନା ବଚନ।
ସେହିଠାରେ ହନୁମାନ ପାଦ ପକାଇଲା ହେ।
ପାଦ ପକାଇଲା।
ଅର୍ଜୁନ ଅର୍ଜୁନ ଉଚ୍ଚରେ ଡାକିଲା ହେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ ହେ, ଶୁଣ ଦେଇ ମନ, ଦୁନିଆଟା ମିଥ୍ୟା ଏକ ସତ୍ୟ ନାରାୟଣ।
ଶୁଣ ଦେଇ ମନ ହେ। ନନ୍ଦୀ ଘୋଷ ଉପରେ ଆଜ୍ଞା ଥିଲା ଧ୍ୱଜ ଯେ ହନୁମାନ। ଇଏ ହନୁମାନ ଆଜି ଡେହି ପଡ଼ିଲା, ଡାକିଲା ଅର୍ଜୁନ,
ଏ ଅର୍ଜୁନ,
ଅର୍ଜୁନ କିରେ ହସିଲୁ କାହିଁକି କିରେ?
କାହିଁକି ହସିଲୁ?
ଆଜ୍ଞା, ଅର୍ଜୁନ ଟିକେ ଗାଲିଲା ମଉସା ହନୁରେ, ଆବେ ତୁ କିଏ ସେ?
ଓଇ, ମୁଁ କିଏ ତୁ ଜାଣିନୁ?
କିରେ ତୁ କିଏ ସେ?
ଆରେ ମୁଁ ହଉଛି ହନୁମାନ।
ଆଜ୍ଞା, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ତାଙ୍କର ସାରେ ଗୋଟିଏ ପଦ ପଡ଼ିଲା।
କଣ କହିଲେ? କଣ କହିଲେ?
କଣ ପଡ଼ିଲା?
କଣ କହିଲେ?
ଅର୍ଜୁନ କହୁଛନ୍ତି ହନୁମାନ, ଆରେ କୁଆ ଛୁଆ ହେବୁ ଶୁଆ ସମାନ,
ଶୁଆ ସମାନରେ, ଶୁଆ ସମାନ,
ଇଏ କୁଆ ଛୁଆ ହେବୁ ଶୁଆ ସମାନ,
ଶୁଆ ସମାନରେ, ଶୁଆ ସମାନ,
ଇଏ କାହା କାହା ବୋଲି କରିବୁ ଗାନ,
କରିବୁ ଗାନ।
ଇଏ କାହା ପଡ଼ି ଗାଁ ସାବତ, ଆରେ ପିଆଜ ଖିଆ କି ହେବ ମହତ,
ହେବ ମହନ୍ତରେ,
ଆରେ ଭୁଆ ହେବ ବାଘ ଯେ,
ହେବ ବାଘରେ,
ଆରେ ଭୁଆ ହେବ ବାଘ,
ହେବ ବାଘରେ।
ଆରେ ବାହା ପିଆକୁ କି ପଣ୍ଡିତ ଜଗ। କୁଆ କଣ କେବେ ଶୁଆଟା ହେଲାଣି କି? ମୋ ବାପା ମାନେ, କୁଆ କେବେ ଶୁଆ ହେଲାଣି?
ନା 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 ନା।
ମୋ ମଉସା, ଭୁଆ ବିଲେଇ କେବେ ବାଘ ହେଲାଣି? ହନୁମାନକୁ ଅର୍ଜୁନ କହିଲା, ହନୁରେ କିରେ ତୁ ଛାର ଗୋଟିଏ ମାଙ୍କଡ, ତୋର ଏଡେ ସାହସ, ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ, କିରେ ମୋ କାଳିଆକୁ ତୁ ନିନ୍ଦା କରୁଛୁ। ଆଜ୍ଞା, ହନୁ ଟିକେ ହସିଦେଲା। ମୋ ବାପା ମାନେ, କାହିଁକି ହସିଲା ହନୁ? ମୋ ମା ଲୋ, ଯେ ପ୍ରକୃତ ଜ୍ଞାନୀ ନମ୍ରତି ଫଳିନ ବୃକ୍ଷ, ଯେ ନମ୍ର ଭାବରେ ରହିଲା ସେ ହେଲା ପ୍ରକୃତ ଜ୍ଞାନୀ।
ବେଶ, ହଁ,
ଯେ ଫଡ଼ ଫଡ଼ ହେଲା ମଉସା, ତାକୁ ଜ୍ଞାନୀ ବୋଲି ଆପଣ କହିବେ ନାହିଁ। ଯେ ଫଡ଼ ଫଡ଼ ହେଲା, ଇଏ ବହୁତ ଜାଣି ଅଳପ ବଖାଣି। ଏ ପୁଅ, ଇଏ ଅଳପ ଜାଣି ବହୁ ବଖାଣି।
ବେଶ,
ଧନରେ ହନୁମାନ କହିଲା ଅର୍ଜୁନରେ, ତୁ ଯୋଉ ଠାକୁରଙ୍କୁ ଟେକିକିରି ଧରିଛୁ ସେ ଠାକୁର ଗୁଣ ଟିକେ ଶୁଣୁ।
କଣ କହିଲା? ହଁ, ଆରେ କଣ ଗୁଣ?
ନା ହଇରେ କଣ ଶୁଣିବି?
ଆରେ କଣ ଶୁଣିବି?
ନା ଆରେ ତୋ ଠାକୁରଙ୍କ ଗୁଣ ଶୁଣ। ନା କଣ ଶୁଣିବି?
ହଁ,
ନା ହେ ଅର୍ଜୁନ, ଆଜ୍ଞା ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ଲେଖିଲେ।
ତାଙ୍କ ଘର କୋଉଠି?
ତୁ କଣ ଜାଣିନୁ ରେ ପୁଅ?
ହେ, ମୁଁ ତାଙ୍କ ଡମପଡା ଗ୍ରାମରେ।
କିରେ ଡମପଡାରେ ନଟବର ଧଳଙ୍କର ଘର।
ଆଉ ତାହେଲେ
ପାଲା ଗାୟକ ମହୋଦୟ, ଆଜ୍ଞା ଆଜି ଲେଖକ ଆପଣମାନଙ୍କର କବି ଗଦାଧର ସିଂହ ସାମନ୍ତ ଗୋଟିଏ ପଦ ଲେଖିଲା। ଆଜ୍ଞା ହନୁମାନ ଆଜ୍ଞା ଅର୍ଜୁନକୁ କହୁଛନ୍ତି, ତ କୃଷ୍ଣ କେଡ଼େ କପଟି, କେଡ଼େ ଲମ୍ପଟିଆ, ଇଏ କେଡ଼େ ଦଗିଆ ଶୁଣୁ, ଏ କେଡ଼େ ନାରୀ ଲମ୍ପଟ ସିଏ ଶୁଣୁ ରେ। ଆଜ୍ଞା ହନୁମାନ କହୁଛନ୍ତି ଅର୍ଜୁନ, କଣ କହେ? କହିଲା ଭଲା ନାଟୁ ଆସେ ମୋ ମଉସା କି ନା ଭଲା ନାଟୁ ଆସେ ଇଏ ନନ୍ଦ ପୁଅ କଳା
ଦାଦା କଳା କହ୍ନାଇ ଗଲା ନାଟୁ ଆସି, ନାଟୁ ଆସି ପୁଅ କଳା କହ୍ନାଇ,
ଭଲା ନାଟୁ ଆସେ, ନାଟୁ ଆସେ
ନନ୍ଦ ପୁଅ କଳା କହ୍ନାଇ।
ଆଜ୍ଞା ଭଲା ନାଟୁ ଆସେ, ଆଜ୍ଞା, କଣ ନାଟ ଲଗେଇଲା କି ନା ନିଜ ମାମୁକୁ ମାରିଲା ମାଇ ସଙ୍ଗେ ହଁ,
ପ୍ରୀତି କଲା, ନିଜ ମାମୁଁ ମାରିଲା, ମାଇ ସଙ୍ଗେ ପ୍ରୀତି କଲା।
ଆହା, ନିଜ ମାମୁକୁ ମାରିଲା ମାଇ ସଙ୍ଗେ ପ୍ରୀତି କଲା।
ନିଜ ମାମୁଁକୁ ମାରିଲା, ମାଇ ସଙ୍ଗେ ପ୍ରୀତି କଲା।
ହଟିଆ ନାଟୁଆ ସେ ତ
ହଟିଆ ନାଟୁଆ ସେ ତ,
ମଉସା, ସେ କିଏ ନା ହଟିଆ ନାଟୁଆ ସେ ତ
ହଟିଆ ନାଟୁଆ
ଆଜ୍ଞା ଇଏ ମୁରଲି ପାଣି ଓଡ଼ା। ହଁ,
ନାଟୁଆ ନାଟୁଆ
ନନ୍ଦ ପୁଅ। ହଉ ଗୁଣୀଜନ ଭୂଷଣ ମୋ ଡେରିବେ ଶ୍ରବଣ।
ନାଟୁଆ ନାଟୁଆ
ଇଏ ସେହିଠାରୁ ଅର୍ଜୁନ ଯେ ନିନ୍ଦା କଲା ଜାଣୁ ରୋ ହନୁମାନ ନିନ୍ଦା କଲା କୃଷ୍ଣକୁ, ଅର୍ଜୁନ ଛାଡ଼ିଦବଟି?
ନାଟୁଆ।
ଅର୍ଜୁନ କହିଲା, ହନୁ ହଇରେ, ମୁଁ ଯାହାର ଲୁଣ ଖାଉଛି ତୁ ତାକୁ ନିନ୍ଦା କରୁଛୁ।
ଆରେ ନିନ୍ଦା କଣ?
ଶୁଣୁ ଶୁଣୁ ମୋ ରାମର ଗୁଣ। ନା ତୋ ରାମ କଣ କଲା? ତୋ ରାମ ଗୋଟିଏ ନିର୍ଲଜ, ଗୋଟିଏ ମୂର୍ଖ, ଗୋଟେ ଅବିବେକୀ, ଗୋଟେ ଅଜ୍ଞାନୀ। ସେ ଦାନ ଦେଇକିରି ଦାନ ଫେରେଇ ନିଏ। ଇଏ କେଉଁ ଦାନୀପଣରେ ସେ ଲେଖା ହେ? ତାକୁ କିଏ କହିଲା ଗୋଟେ ମର୍ଯ୍ୟାଦା ପୁରୁଷ? ଆଜ୍ଞା, ହନୁ ଅର୍ଜୁନଙ୍କର ଇଏ ତୁମୁଳ ସଂଗ୍ରାମ ଲାଗିଗଲା ରେ। ଅର୍ଜୁନ କହିଲା କୃଷ୍ଣ ବଡ, ହନୁ କହିଲା ରାମ ବଡ।
ପ୍ରଭୁ ଶ୍ରୀରାମ।
ଆଜ୍ଞା, କଳି ଯୁଗରୁ ମୋ ଭାଇମାନେ ମୁକ୍ତି ପାଇବା ପାଇଁ ହେଲେ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କର। କବି କହିଲା, ହନୁ ଅର୍ଜୁନଙ୍କର ଯେତେବେଳେ କଳି ଲାଗିଲା, ହେ ମା ହେ, ଏ ଧନ ହେ ହେ ହେ, କହିଲା ୱାହାନେ ଗଲା ମୋ ଶିକାର କରି, ଏ ୱାହାନେ ଗଲା ମୋ ଶିକାର କରି, ଏଠୁ ଥିଲା ସାତେ ସେ, ଏଠି ତାଙ୍କର ହେ ବାଟରେ ଥିଲା, ଆହା ବାଘ ଦେଖିଲା ବାଟେ ସେ। ପାଟି କରିବ ତ ପ୍ରଶ୍ନ ପଚାରିବି।
ଏଥର କୁହ, କୋଉ ଶ୍ରେଣୀ ବହିରେ ଲେଖା ହେଇଛି?
ତୁ ଚୁଙ୍ଗୁଡି କାହିଁ ଗଡ଼ବଡ଼ ହଉଛୁ?
ଆଉ ପାଟି କରୁଛନ୍ତି।
ଆଜ୍ଞା, ହନୁ ଅର୍ଜୁନଙ୍କର ମୋ ବାପା ମାନେ କଳି ଲାଗିଲା। ଅର୍ଜୁନ କହିଲା, ହନୁରେ, ମୋ ପ୍ରଭୁର ନିନ୍ଦା କଲୁ ନା ତୋ ପ୍ରଭୁ ଗୋଟେ ଚୋରରେ। ଆଜ୍ଞା, ଚୋର କଣ? ଗୋଟିଏ ଶ୍ଲୋକ ଆଜ୍ଞା। କଣ ଶ୍ଲୋକ? ମୋ ଭଉଣୀ ବେଲାଳସନ ଗାଉଥିଲେ ନା? ହଁ, କଣ ଚୋର? ଆଲୋଚନା ଟିକେ ଶିଖ। ହଁ, କଣ ଚୋର ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନନ୍ଦୁ କୁଳମ୍ବୀ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଇଏ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ବ୍ରଜପୁରରେ ଶ୍ରେଷ୍ଠ ଚୋର ହେଲେ କୃଷ୍ଣ ଅସ୍ତୁ ଭଗବାନ। ଆଜ୍ଞା, ନାରୀମାନଙ୍କର ପୋଷାକର ଚୋର କୃଷ୍ଣ ଅସ୍ତୁ ଭଗବାନ। ପାଲଟା ବସ୍ତ୍ର ଚୋରି କରିଥିଲେ କୃଷ୍ଣ ଅସ୍ତୁ ଭଗବାନ। ସେଇଠି ଆଜ୍ଞା ଆଜି ଅର୍ଜୁନ କହୁଛନ୍ତି, ହଁ ମୋ ମଉସା, ହ୍ୟାଲୋ, ମୋ ମଉସା ରହିତ ମଉସା, ମୋ ମଉସା କଣ କହୁଛନ୍ତି କି ନା ତମ ବିଦ୍ୟାରଣ କୁହ, ମୋ ମନରେ ଭଲ ଲାଗିବ। ମାଇକ୍ ତ ଟ୍ରବୁଲ ଅଛି, ତା ମାନେ କଣ ଆମେ ପାଲା ଗାଇବାନି? ଟିକେ ଭଲ ହେଇଥାନ୍ତା, ଆପଣମାନେ ଟିକେ ଆଡଜଷ୍ଟମେଣ୍ଟ କରିଦେଲେ ସବୁ ସୁବିଧା ହେଇଯିବ। ଆଜ୍ଞା, ମୋ ବାପା ମାନେ ଅର୍ଜୁନ କୃଷ୍ଣକୁ ନିନ୍ଦା କଲେ, ଏ ପ୍ରଶଂସା କଲେ, ମଉସା ହନୁ ନିନ୍ଦା କଲେ, କହିଲା ତୋ ଠାକୁର ଗୋଟେ ଚୋର। ନା କଣ ଚୋର? ମୋ ମା ଲୋ, ଇଏ 16 ସହସ୍ର ମୁନି ମାନଙ୍କର ଚିତ୍ତକୁ ହରଣ କଲା। ତୋ ଠାକୁର ଗୋଟିଏ ଚିତ୍ତ ଚୋର, ଚିତ୍ତ ଚୋର, ଚିତ୍ତ ଚୋରରେ। ବୈଦେହୀ ବିଳାସ ବନୁପ୍ରାସ କୁଲାଡ଼ ଗ୍ରାମର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜ୍ଞା, ଗୋଟିଏ ପଦ ଦେବି, ବେଶୀ ସମୟ ନେବିନି। ଅର୍ଜୁନକୁ ହନୁମାନଙ୍କୁ ଶୁଣଉଛନ୍ତି। ଅର୍ଜୁନ କହିଲେ, ଶୁଣୁ ଶୁଣୁ ଶୁଣୁ। ହଁ, କହିଲେ ଏ ବିହାରୁ ବିହାରୁ ଦଣ୍ଡ କାରଣେ ଦଣ୍ଡ, ଆରେ ବିହରୁ ବିହରୁ ମଉସା, ମୋ ମାଲ 16 ସହସ୍ର ଋଷିମାନେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଠାକୁର, ଅନୁଜ ଲକ୍ଷ୍ମଣ, ମା ଜନକ ନନ୍ଦିନୀ ଜାନକୀକି ଦେଖିଲେ, ଇଏ ନାରୀ ବେଶ ହେବା ପାଇଁ ଆଜି ମନରେ ବିଚାର କଲା। କଣ ବିଚାର କଲେ ନା ଏ ବିଧାତା ଆମକୁ କରନ୍ତା ଆହା। ଆରେ ବର ହୁଅନ୍ତେ କୋଦଣ୍ଡଧାରୀ, କୋଦଣ୍ଡ। ଆହା। ଋଷିମାନେ ମଉସା ନାରୀ ବେଶ ହେବା ପାଇଁ ମନରେ ବିଚାର କଲେ। ହଁ, ଇଏ କଣ କଲେ ନା ଜଙ୍ଗଲରୁ ଜଟା ଆଣି ଇଏ ବେଣୀରେ ବାନ୍ଧିଦେଲେ। ଇଏ ନାଉ ତୁମ୍ବାକୁ ବକ୍ଷଜ କଲେ। କହିଲା, ଆମେ ନାରୀ ବେଶ ହେବୁ, ନାରୀ ବେଶ ହେବୁ। ଇଏ ନାରୀ ବେଶକୁ ଋଷିମାନେ ଧାରଣ କରି ଇଏ ତାଙ୍କ ଭିତରେ ପ୍ରେମାଳପ କଲେ। ରାମକୁ ଦେଖିକିରି ଋଷିମାନେ ପ୍ରେମାଳପ କରୁଛନ୍ତି। ହଉ, ଶୁଣିବେ ଗୁଣିକ ଜନ ଦେଇ କରି ମନ। ଆଜ୍ଞା, ହନୁ ଅର୍ଜୁନ ଯୁଦ୍ଧ ଲାଗିଗଲା ଜାଣ ରୋ। ହନୁ ଆଉ ଅର୍ଜୁନ, ମୋ ମାଲ ମଜାଳିଆ କଥା, ମାତ୍ର ଆଉ ଅଧଘଣ୍ଟା। ମୋ ବାପା ମାନେ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ସହଜେ ଆଜି ପାଲା ସରିବ, କାରଣ ଆପଣମାନେ ଯଦି ନ ବସିବେ ଆମକୁ ବି ଭଲ ଲାଗିବନି। ଦ୍ୱିତୀୟ କଥା, ଦର୍ଶକକୁ ନେଇକିରି ହିଁ ଗୋଟେ ଗାୟକର ମନ। ସେ ଯାହା ହଉ, ଅର୍ଜୁନ କହୁଛି ହନୁମାନକୁ, ମଉସା ନିନ୍ଦା କରୁଛି ଅର୍ଜୁନ। ହଁ, କହିଲା, ହନୁରେ, ତୋ ରାମ ଗୋଟେ ନିର୍ଲଜ। ଏପଟେ ଅର୍ଜୁନକୁ ହନୁମାନ ନିନ୍ଦା କରୁଛି। କହିଲା, ଶୁଣୁ ଶୁଣୁ ଅର୍ଜୁନ, ଅର୍ଜୁନ ଟିକେ ଶୁଣୁ। ନା କଣ ନା ରେ ଅର୍ଜୁନ, ଦେଖୁଛୁ ଏ ବଙ୍ଗୋପସାଗର, ଇଏ ବଙ୍ଗୋପସାଗରରେ ଇଏ ଭେଳାଟିଏ ତୁ ହିଁ ବାନ୍ଧି ଦିଅ ରେ। ଯଦି ସେ ଭେଳା ମୋ ପାଦର ଭାରା ସହିବ, ମୁଁ ଜାଣିବି ଯେ ତ କୃଷ୍ଣ ବଡ଼ରା। ଆଜ୍ଞା, ଅର୍ଜୁନ ଆଜି ଭେଳା ବାନ୍ଧିଲେ। ହଁ, କହିଲା, ସେହିଠାରେ ଅର୍ଜୁନ ଯେ ଭେଳା ଯେ ବାନ୍ଧିଲେ। ଆଜ୍ଞା, ଅର୍ଜୁନ ବୁଢ଼ା ଯେତେବେଳେ ଭେଳାଟି ବାନ୍ଧିଦେଲେ ମଉସା, ସେତିକି ବେଳେ ଆଜି ହନୁମାନ ଦେଖୁଥିଲେ। କହିଲେ, ରେ ଅର୍ଜୁନ, ଇଏ ଭେଳା କଣ ମୋ ପାଦର ଭାରା ସହି ପାରିବ କି? ନା ହେ, ତୋ ପାଦ ଭାରା ସହିବ। ଆଜ୍ଞା, ଏହି ସମୟରେ ଧୀରେ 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 ପ୍ରଭାତ ଉଙ୍କି ମାରିଲା। ମୋର ଆଶା ସମସ୍ତ ଦର୍ଶକମାନଙ୍କୁ ମୋର ଏଇ ଭକ୍ତର ଭଗବାନ ଆଲୋଚନାଟି ନିଶ୍ଚିତ ଭାବରେ ଖୁସି ଦେଉଥିବ ଏବଂ ସେଥିପାଇଁ ମୁଁ ଚିର ଉପକୃତ ହେବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।